ଦେଖିପାରୁଥିବେ ସାଙ୍ଗମାନେ, ଆମର ଜ୍ୟୋତି ସବୁ ଡ୍ରେସ୍ ପଟା ସବୁ ସଜେଇ ଦେଉଛନ୍ତି ମୁଣା ଯାକରେ। ତାପରେ ଆମେ ରେଡ଼ି ହେବା, 3ଟା ବେଳକୁ ବାହାରିବା।
20 ଟଙ୍କା ଆସିବ ସେ ଟ୍ରେନରେ ଏମିତି ମୁହଁ ଧୋଇବା ପାଇଁ ଏମିତି ଆଣେ ସବୁ।
ହଁ।
ଆମେ ରେଡ଼ି ହଉଛୁ, ବ୍ୟାଗ ଯାକ ସଜଉଛୁ।
ଆମ ସାହିଲ ବାବୁ ଆରାମସେ ଶୋଇଛନ୍ତି।
ଏ ପ୍ୟାଣ୍ଟ ରଖିଦେବି ନା ନୂଆଟା?
ସେ ସେପଟେ କିଣିବାଟା হয়।
ଏଇଟା।
ହୁଁ।
ଏଇଟା କି?
ସେ ପ୍ୟାଣ୍ଟ ରଖିଦିଅ, ସେ ପ୍ୟାଣ୍ଟ, ତାପରେ ସେ ସାର୍ଟଟା। ହଉ, ତାପରେ ବାକି ସବୁ ସଜେଇ ଦେ। ସେ ଶଙ୍ଖଟା ଉପରେ ରଖାହେଇଛି, ସେଟା ଇଏ କରିଦେବା।
ଏଇଟା ରଖିଦେଇଥା ବୋଲେ ଠିକ ତାକୁ।
ଦେଖ ତୋ ଇଚ୍ଛା କେମିତି ହଉ।
ହଁ, ରଖିଦଉ କଣ ପାଇଁ।
ଏ ବ୍ରସ୍ ଯାକ ସବୁ ପେଟରେ ଭର୍ତ୍ତି କରିଦେ। ମୁଁ ବି ରେଡ଼ି ହେଇଯିବି ଟିକେ।
ଏ ଦେଖ।
ସାହିଲ, ଖାଇବୁ ନାହିଁ? ଆଉ ଦେଖ, ଘରର କଥା, ଆଉ ବର୍ଷେଟି ପରେ ଏକା ଖାଇବୁ ଦେଖ।
ଆଇଲେ ଏକା ହେମ ଏକା ହେମ ଆଇଲେ ସୀମା ସୀମା। ବିଲେ ବିଲେ। ଏ ଦେଖେ ମେ କାଇଁ ସାହିଲ ମେମେ କେ ମେମେ କାଇଁ।
ଦେଖିପାରୁଥିବେ ସାଙ୍ଗମାନେ, ଆମର ଯେଉଁ ଗାଡ଼ି ନମ୍ବରଟା ଉପରେ ଶୋ କରୁଛି। ଆମେ ଷ୍ଟେସନରେ ବର୍ତ୍ତମାନ ଆସିକି ପହଞ୍ଚି ଯାଉଛୁ। ଆଉ ଆମ ସାଙ୍ଗଟା ଆମ ପାଇଁ କିଛି ଜିନିଷ ନେବାକୁ ଯାଇଛନ୍ତି। ତାଙ୍କେ ଆସିଲା ପରେ ଆମେ ପଳେଇବୁ 1 ନମ୍ବର ପ୍ଲାଟଫର୍ମରେ। ଏଇଟା ଯେଉଁଟା ଆମେ ଯେଉଁଠି ଅଛୁ, ଏଇଟା ନୂଆ ପ୍ଲାଟଫର୍ମଟା, ନୂଆରେ ବନେଇଛନ୍ତି ସେଇ ଜାଗାଟା। ଚାଲନ୍ତୁ, ଆମେ ଗାଡ଼ିରେ ବସିଲା ପରେ ଆମେ କଥା ହେବା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହଁ, ଦେଖିପାରୁଥିବେ ଆମ ସାହିଲଟା ଏଇଠି ବସିଛନ୍ତି, ଆମ ଲାଗେଜ ଯାକ ଏଇଟା। ଆଉ ଆମ ସାଙ୍ଗ ଏଇନା ଆଉଛନ୍ତି, ପଳାଇଲେଣି। Thank you ଗୁରୁ। ଯାହା
ये आपके लिए और उसके लिए।
ହଗିସ୍ ବି କି କେତେ ବଳିଥିଲା?
ले वो रास्ता की।
କେତେ ବଳିଥିଲା? ଆମର ଚାଦର ଦେଇଛନ୍ତି। ମୁଁ ବିଛେଇ ଦେଉଛି ଜ୍ୟୋତିର ବେଡ଼୍ରେ। ମୁଁ ତଳ ସିଟ୍ ମିଳିଥିଲେ ଭଲ ହେଇଥାନ୍ତା। ମିଡ଼ିଲରେ ମିଳିଗଲା, ଆଉ ଗୋଟେ ଉପରରେ ମିଳିଥାନ୍ତା। ଉପରେ ମିଳିଛି। ତାଙ୍କ ସିଟ୍ ଛାଡ଼ିକି ଏଇଠି ବଇଛନ୍ତି ଆମର ଜ୍ୟୋତି ଅଙ୍କଲ। ଆମ ସାହିଲ ବାବୁ ଶୋଇ ପଡ଼ିଛନ୍ତି ବୋଧେ। ସାଙ୍ଗମାନେ, ମୁଁ ବାଥରୁମ୍ ଆଇଛି। ଏସି ଲଗେଇଥିଲେ ତା ବାଲରେ ପାଇଁ ଦେଇଛନ୍ତି। ଏଠି ପାଣି ବାଥରୁମ୍ ବସିବା ପାଇଁ ଏଇଠି, ଆଉ ସୋ ପାଇଁ ବି ଏଠି ଦେଇଛନ୍ତି, ମିରର ଦେଇଛନ୍ତି, ସବୁ ସୁବିଧା ଅଛି ସବୁ ପାଇଁ। ଏଟା ଗୋଟେ କି ବାସ୍ ସେତିକି। 130 ଟଙ୍କା ଏଇଟା ମିଳିଛି। ବଡ଼ ଆଚାରଟା ଦେଖିପାରୁଥିବେ। ଆଉ କିଛି ନାହିଁ, କିଛି ପଡ଼ୁନି। ଡାଲି ଏକା ଦରକାର ନାହିଁ, କିଛି ନାହିଁ, ବାସ୍ ଏତିକି। ହାଇ, ଆସିବୁ ଉପରେ ଆସିବୁ। ହଁ, ଉପରେ ଆସିବୁ। ସାହିଲ, ଏ ସାହିଲ, ହାଇ, ଶୋଇଛି ବାପା। ହଁ।
କ'ଣ ଖାଉଛୁ? ସକାଳ ସକାଳେ ଖାଇଦେଉଛୁ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଜ୍ୟୋତିଟା ନା, ତାଙ୍କେ ଏକା ଶୋଇ ଶୋଇ ଖାଉଛନ୍ତି, ମୋତେ କିଛି ଦେଉନାହାନ୍ତି। ମୁଁ ବି ଉପରେ ଶୋଇଛି, ତାଙ୍କେ ମିଡ଼ିଲରେ ଶୋଇଛନ୍ତି। ଦେଖିପାରୁଥିବେ, ତାଙ୍କେ ମିଡ଼ିଲରେ ଶୋଇଛନ୍ତି, ଏ ମଝିରେ ଶୋଇଛନ୍ତି। ମୁଁ ଏଇଠି ଶୋଇଛି, ମୋତେ କିଛି କହୁନାହାନ୍ତି କ'ଣ ଖାଇବ କି ନ ଖାଇବ ବୋଲି, ତାଙ୍କେ ନିଜେ ଖାଇଦେଉଛନ୍ତି। ହଉ, ସ୍ୱାମୀ ପ୍ରତି ଏତିକି ଦୟା ଗୋଟେ ଅଛି ଆଉ ଜ୍ୟୋତିଙ୍କ ପାଖରେ।
ବେକାର କଥା କହୁଛି ସିଏ, ସକାଳ ସକାଳେ ଖାଇ ଦେଇକି।
ତାଙ୍କେ ଏ ଯେ ବିଛଣା ନ ଛାଡ଼ି ଖାଉଛନ୍ତି। କମେଣ୍ଟ କରି ନିଶ୍ଚୟ ଜଣେଇବେ ସାଙ୍ଗମାନେ। ଆମ ସାହିଲ ବାବୁ ବି ସେପଟେ ଉଠି ନାହାନ୍ତି। ଦେଖ, ତାଙ୍କ ମାଆଟା ଉଠି ଖାଇସାରିଲେଣି। ତାଙ୍କେ ତଳକୁ ପଳାଇଲେ। ଦେଖ, ଆମ ସାହିଲ ବାବୁ ଇ ଇ ହେଉଛନ୍ତି। କେମିତି ଲାଗୁଛି ବାପା? ହଁ, ପୁରା ନିନ୍ଦର। ଆମର ଗାଡ଼ି ଯାଉଛି, ଦେଖିପାରୁଥିବେ। ଆମେ ଇନସାଇଡ଼୍ ରହୁଛୁ, ଥ୍ରେଡ଼ ଅଛୁ। ହଉ, ଏବେ ଆଉ କିଛି ଖାଇବାର ନାହିଁ। ନିଦ। ଯାହା ଆମେ କିଛି ଖାଇବୁନି। ସେ କଦଳୀ ଆପଲଟା ଯେତିକି ଖାଇଲେ ସେତିକିରେ ଏକା। ଆଉ ଗୋଟେ ହେଲେ ଯେଉଁଟା ଦିନ ବେଳେ ଖାଇବା ଆମେ। ସାହିଲ ଦେଖିବ, ସାହିଲ। ହୁଁ, ସାହିଲ ଏପୁଲ ଖାଇବେ ଆଉ।
ଚାଲ।
କ'ଣ ହେଇଥିଲା? କୋଉଠି ପଡ଼ିଛି ଏଠି? ଆମେ ଭଲସେ ଆସୁଛୁ ତ ବାପା ସାଙ୍ଗରେ, ଆମେ ଭଲସେ ଆକ୍ସନ୍ କରୁନୁ।
ଦେଖ ଦେଖ ଦେଖ, ତଳେ ପକେଇଦେଲା।
ଏଇଟା କୋଉ ଡ୍ରେସ୍?
ପଡ଼ିବ ଜାଣିଛୁ ନା ତଳେ।
ବଢ଼ିଆ ଆଉ କେତେ ସିମ୍ପଲ ଜେଣ୍ଟିଲ ଲାଗୁଛି। ମୁଁ ଟି ସାର୍ଟ ଆଣିଥିଲି ବୋଲି ଆଉ ତୁ ଆଣିବୁ ଯେ କେମିତି ଯାତ୍ରା ଭଳିଆ ଟି ସାର୍ଟ କରିଦିଅ, ଏତେ ଗୁରୁବାର ଅଛି କରିଦିଅ, ଟିକେ ଫ୍ରି ଫ୍ରି କରିଦିଅ, ହେଇଯାଉ ଆଉ କଣ।
ହଁ, ଏମିତି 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 ଦେଖା, ଏମିତି ଦେଖା, ଏମିତି ଦେଖ।
ଭଲ କ୍ଷୀର।
ଏମିତି ଦୁଇଟା
ପିଠା କ୍ଷୀରି ସବୁ କରିବେ, ଖାଇବେ।
ଗୋଟେ ନାହିଁ ହେଲା, ଦୁଇଟା।
ହଁ, ବଢ଼ିଆ ବଢ଼ିଆ, ଭଲ ଲାଗୁଛି ନାଇଁ କି?
ହଁ।
ଦେଖିପାରୁଥିବେ, ବାପା ପୁଅ ପୁରା ନାଟ ଚାଲିଛନ୍ତି। ହଇ, ହ୍ୟାଲୋ ହ୍ୟାଲୋ, ଏପଟେ ଶୁଣ। ହଇ,
ତୁମେ ତାମିଲନାଡୁ ଯାଉଛ ଯେ କେତେ ଖୁସି ଅଛ?
ବହୁତ ବହୁତ ଖୁସି କୋ ବାପା।
କେମିତି ବେଶୀ ଖୁସି ହଉଛ କୁହ ତ?
ପଇସା ଆସିବ।
ତମ ଜନ୍ମ ମାଟି ଛାଡ଼ି ଯାଉଛ ଆଉ ପୁଣି।
ଆଉ ଜନ୍ମ ମାଟି ତ କେତେ ଆଗରୁ ଆମେ ଛାଡ଼ି ଦେଇଛୁ, କିଛି ନାହିଁ। ଯଦି ଆପଣଙ୍କର ଭଲ ପାଇବା ଯଦି ରହିବ ତ ନିଶ୍ଚୟ ଆମେ ଗାଁରେ ରହିକି ଆମେ ବି ନିଜ ଜନ୍ମ ମାଟିରେ କାମ କରିବା ପାଇଁ ଚାହୁଁଛୁ। ଆପଣଙ୍କର ଭଲ ପାଇବା ଯଦି ଆମକୁ ରହିବ, ଆମକୁ ଭଲ ପାଇବା ଯଦି ଦେବେ, ତ ଆମେ ନିଶ୍ଚୟ ନିଜ ମାତୃଭାଷା ମାତୃଭୂମିରେ ଆମେ କଷ୍ଟ କରି ଉନ୍ନତି ହେବୁ।
ଆଉ ଫେରିବ କେବେ?
ଆମର ଠିକଣା ନାହିଁ। ଯେତେବେଳେ ସୁଖ ଦୁଃଖ ଅଛି ସେତେବେଳେ ପଳାଇଲେ, ସୁଖରେ ରହିବୁ, ଦୁଃଖରେ ରହିବୁ, ସବୁ ଠାଇଁରେ ଆମେ ଆସିବୁ। ଆମର ମନ ଯେତେବେଳେ ଇଚ୍ଛା ଅଛି ସେତେବେଳେ ଆମେ ପଳାଇବୁ। ନାଇଁ ଗୋ, ସେ ତାମିଲନାଡ଼ୁ ପଢ଼ିବ।
କ'ଣ ପଢ଼ିବ?
ସ୍କୁଲ ପଢ଼ିବ, LKG ପଢ଼ିବ, LKG school ଯିବ, ଅଙ୍ଗନବାଡ଼ି ସବୁ କିଛି ସବୁ ଏଠି।
ସେଇଠି ତ ଓଡ଼ିଆ ପାଠ ପଢ଼ା ହଉନି ଆଉ। ଦେଖ, ସାହିଲଟା ତଳେ ପକେଇଦେଲା।
କାଟିଦେ। କାଟିଦେ।
ଏଇଟା କ'ଣ ସାହିଲ? ସାହିଲ ବେଶୀ ଉତ୍ପାତ ହେଇଯାଉଛି ସାହିଲଟା।
ଦେଖିପାରୁଥିବେ ସାଙ୍ଗମାନେ, ଜ୍ୟୋତି ପୁରା ଆଡ଼ଜଷ୍ଟ ହେଇକି ବସିଛନ୍ତି ଆଉ ମୁଁ ସବୁଠୁ ଉପରେ ବସିଛି। ଦେଖିପାରୁଥିବେ, ତାଙ୍କେ ଖାଉଛନ୍ତି କଦଳୀ ଆଉ ଆମ ସାହିଲ ବାବା ଶୋଇ ପଡ଼ିଛନ୍ତି। ଆମେ ବି ଉପରେ ଅଛି, ଦେଖିପାରୁଥିବେ। ମୁଁ ନେଇଯିବେ, ଟିକେ ଖାଇଦେବେ। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ହାଇ, ଆସିବୁ ଉପରେ, ଆସିବୁ। ହଁ, ଉପରେ ଆସିବୁ। ସାହିଲ, ଏ ସାହିଲ, ଏ ହାଇରେ ଶୋଇଛୁ ବାପା। ହଁ, କ'ଣ ଖାଉଛୁ? ସକାଳ ସକାଳେ ଖାଇଦେଉଛୁ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଜ୍ୟୋତିଟା ନା ତାଙ୍କେ ଏକା ଶୋଇ ଶୋଇ ଖାଉଛନ୍ତି, ମୋତେ କିଛି ଦେଉନାହାନ୍ତି। ମୁଁ ବି ଉପରେ ଶୋଇଛି, ତାଙ୍କେ ମିଡ଼ିଲରେ ଶୋଇଛନ୍ତି। ଦେଖିପାରୁଥିବେ, ତାଙ୍କେ ମିଡ଼ିଲରେ ଶୋଇଛନ୍ତି, ଏ ମଝିରେ ଶୋଇଛନ୍ତି। ମୁଁ ଏଇଠି ଶୋଇଛି, ମୋତେ କିଛି କହୁନାହାନ୍ତି କ'ଣ ଖାଇବ କି ନ ଖାଇବ ବୋଲି, ତାଙ୍କେ ନିଜେ ଖାଇଦେଉଛନ୍ତି। ହଉ, ସ୍ୱାମୀ ପ୍ରତି ଏତିକି ଦୟା ଗୋଟେ ଅଛି ଆଉ ଜ୍ୟୋତିଙ୍କ ପାଖରେ।
ବେକାର କଥା କହୁଛି ସିଏ, ସକାଳ ସକାଳେ ଖାଇ ଦେଇକି।
ତାଙ୍କେ ଏ ଯେ ବିଛଣା ନ ଛାଡ଼ି ଖାଉଛନ୍ତି। କମେଣ୍ଟ କରି ନିଶ୍ଚୟ ଜଣେଇବେ ସାଙ୍ଗମାନେ। ଆମ ସାହିଲ ବାବୁ ବି ସେପଟେ ଉଠି ନାହାନ୍ତି। ଦେଖ, ତାଙ୍କ ମାଆଟା ଉଠି ଖାଇସାରିଲେଣି। ତାଙ୍କେ ତଳକୁ ପଳାଇଲେ। ଦେଖ, ଆମ ସାହିଲ ବାବୁ ଇ ଇ ହେଉଛନ୍ତି। କେମିତି ଲାଗୁଛି ବାପା? ହଁ, ପୁରା ମେଣ୍ଢାର ଆମର ଗାଡ଼ି ଯାଉଛି, ଦେଖିପାରୁଥିବେ। ଆମେ ଇନସାଇଡ଼୍ ରହୁଛୁ, ଥ୍ରେଡ଼ ଅଛୁ। ହଉ, ଏବେ ଆଉ କିଛି ଖାଇବାର ନାହିଁ। ଯାଅ, ଆମେ କିଛି ଖାଇବୁନି। ସେ କଦଳୀ ଆପଲଟା ଯେତିକି ଖାଇଲେ ସେତିକି ଏକା। ଆଉ ଗୋଟେ ହେଲେ ଯେଉଁଟା ଦିନ ବେଳେ ଖାଇବା ଆମେ। ଆଉ ସାହିଲ ଦେଖିବ, ସାହିଲ। ସାହିଲ ଆପଲ ଖାଇବେ ଆଉ।
ଚାଲ।
ଆମର ଷ୍ଟେସନ ପହଞ୍ଚିଗଲା। ଏନା ଯେତେ ତାଙ୍କର ଝାଡ଼ୁକୁ ସଜେଇ ଦେଉଛନ୍ତି ପୁଣି। ସାହିଲ ବାବୁ, ସାହିଲ ଷ୍ଟେସନ ପହଞ୍ଚିଲା। ହଁ, ଦେଖିପାରୁଥିବେ ଏ ଲାଗେଜ ସବୁ ଆମର, ଏଇଟା ସବୁ ଆମର। ଏଇଟା ଗୋଟେ, ଏଇଟା ଆଉ ଏଇଟା ଗୋଟେ, ଆଉ ଏ ଲାଗେଜ ସବୁ ଚାରିଟା। ଯଦି ଆମର ରେଡ଼ି କରିସାରିଲା ପରେ ଆମେ ଇଏ କରିବା, ଲାଗେଜକୁ ନେଇକି ରଖିଦେବା ବାଟରେ। ହଁ, କାହିଁକି କରୁଛୁ ମା? ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଆମ ଷ୍ଟେସନକୁ। ଷ୍ଟେସନ ଆମେ ପହଞ୍ଚି ଯାଇଛୁ। ସାହିଲ ପଳାଇଲାଣି। ଆମ ବ୍ୟାଗ୍ ଯାକ ସବୁ ରଖିଦେଇଛୁ ଏଇଠି।
ଟାଟା ପହଞ୍ଚି ସାରିଲୁ। 9ଟା କେତେ ହେଇଛି?
ହଁ, 9:15ରେ ବହୁତ ଡେରିରେ ଆମକୁ ପହଞ୍ଚେଇଲା। ଚାଲନ୍ତୁ ଆମେ ହୋଲି ପଡ଼ିବା, ତାପରେ କଥା ହେବା। ଜ୍ୟୋତି ଆଜି କାରରେ ଯିବେ ଆଉ ଜର୍ଣ୍ଣି କରିବେ। ଚାଲ ଚାଲ ଚାଲ।
ତମ ପାଇଁ ବୋଲି, ତମ ପାଇଁ ବୋଲି।
ହଁ, ଚାଲ।
ଆଗକୁ ବସିବ ନା କ'ଣ?
ଆଗରେ କି?
ନା, ତମେ କ'ଣ?
ହେଇଯିବ ପରେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
କାଢ଼ିଦିଅ, ଲାଗେଜ ଯାକ ଅଛି। ତାଙ୍କେ କାରରେ ପଳାଇଲେ ଆଉ।
Finding life along the way, melodies we haven't played.
ହଉ ଚାଲ ଯିବା ଚାଲ। finally ସାଙ୍ଗମାନେ, ଆମେ ରୁମ୍ରେ ପହଞ୍ଚି ଯାଇଛୁ।
No, I don't want no rest.
ବାଥରୁମ୍ରେ ଚାଲ ପଡ଼ିଯାଇଛି।
Echoing around these walls, fighting to create a song.
ଅବସ୍ଥା ଖରାପ। ଚାଲ ଚାଲ, ପୋଛି ପୋଛି ହବ ଝାଡ଼
I don't wanna miss a beat.
On କର। ଆମର ଅବସ୍ଥା ଖରାପ ପୁରା। ମାତ୍ର 20 ଟଙ୍କା ବଞ୍ଚିଛି ଆମ ହାତରେ। ଚାଲନ୍ତୁ ରାନ୍ଧିବା ହେବେ, ଟିକେ ରିଲାକ୍ସ ହେବା, ତାପରେ ଦେଖାବା। ଜ୍ୟୋତି ଆମର ଆସି ଆସି ରୋଷେଇ ଆରମ୍ଭ କରିଦେଇଛନ୍ତି। ଦେଖିପାରୁଥିବେ ଟାଇମ୍ ବି କେତେ ହେଇଛି, 10:30। ଆମେ ଆସିକି ଗୋଟେ 10 ମିନିଟ୍ ହେଉଛି, ଟିକେ ରିଲାକ୍ସ କଲୁ, ତାପରେ ଯାଇକି ଆମ ଜ୍ୟୋତିଟା ରୋଷେଇ କରୁଛନ୍ତି। ଆଉ
ସୁଜି ବନଉଛି, ସୁଜି।
ଚାଲନ୍ତୁ, ମୁଁ ବି ଟିକେ ରେଡ଼ି ହେଇଯିବି। ରେଡ଼ି କ'ଣ, ଟିକେ ଗାଧେଇ ଦେବି ଆଉ।
ଏ
ହଁ ତ, ଖରାପ ହେଇଯାଇଛି।
ନା, ଚାଲୁନଥିଲେ ହେଇତା, ପୁଣି ଚାଲୁନି ନାହିଁ।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ସୁଜି ବନେଇକି ଖାଇବୁ ବୋଲି ଭାବିଥିଲୁ, ପୁରା ପୋକ ଯାକ କେଉଁ ପ୍ରକାର ହେଇଛନ୍ତି ଦେଖନ୍ତୁ।
ଭାତ ବନେଇବି ହଁ ସାଙ୍ଗେ ଆଉ ଚାଉଳ।
ଆଉ ସୁଜି ହେବନି, ଆମର ଭାତ ହେବ ନା। ଦେଖନ୍ତୁ ଆମ ରୁମ୍ର ପରିସ୍ଥିତି କେଉଁ ପ୍ରକାର ହେଇଛି, ପୁରା ଚାରିଆଡ଼େ ଧୂଳି ଫୁଲି ସବୁ, କେଉଁଟା ହେଲେ ଗୋଟେ ଜିନିଷ ସଜା ହେଇନି। ଏଇଟା ହେଉଛି ଏବେ ଆମେ ଆଣିବାଟା ବରଗଡ଼ରୁ। ଆଉ କିଛି ଖାଇବା ନେଇ ଆସିନି ଆଉ କିଛି। ଯେତେ ଆମର ଖାଇବା ବନେଇ ଦେଇଛନ୍ତି ଦେଖିପାରୁଥିବେ। ଏ ଆମର ଆମ୍ବୁଳ, ଆମ୍ବୁଳ ସାଙ୍ଗରେ ଭାତ। ଆଉ କ'ଣ କରିବା, କିଛି ନାହିଁ, ପନିପରିବା। ଚାଲନ୍ତୁ ସେଇଠି ଆଡ଼ଜଷ୍ଟ କରିଦେବା, ଖାଇଦେବା ଟିକେ।